ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଭଲ କଥା ଶୁଣିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। ଧାରୟତେ ଇତି ଧର୍ମ, ଯାହାକୁ ଧାରଣ କରି ରଖିବେ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା। ବନବାସ ସମୟରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବୁ ବନବାସ ଯାଇଛନ୍ତି ଦୁର୍ଯ୍ୟୋଧନର କୁମନ୍ତ୍ରଣାରେ, ଶକୁନିଙ୍କ କୁମନ୍ତ୍ରଣା ଏବଂ ଦୁର୍ଯ୍ୟୋଧନର ଦୁଷ୍ଟ ବୁଦ୍ଧି ଯୋଗୁଁ। ଯାହା ବି ହେଉନା କାହିଁକି, ଯେତେବେଳେ ବନବାସରେ ସେ ଘୁରି ବୁଲୁଛନ୍ତି, ସେତିକି ବେଳେ ତାଙ୍କର ଦୃଷ୍ଟି ପଡ଼େ ଶନିଦେବଙ୍କର ଗୋଟିଏ ମାୟାର ମହଲ। ଶନିଦେବ ସୃଷ୍ଟି କରିଛନ୍ତି ଗୋଟିଏ ମାୟାର ମହଲ। ଏମାନଙ୍କ ଭିତରୁ ବାସ୍ତବରେ କିଏ ସେ ଚତୁର ଏ ପାଞ୍ଚ ଜଣଙ୍କ ଭିତରେ ଜାଣିବା ପାଇଁ ନକୁଳଙ୍କ ଦୃଷ୍ଟି ପଡ଼େ ଏବଂ ତା ପୂର୍ବରୁ ଅର୍ଜୁନଙ୍କ ଦୃଷ୍ଟି ପଡ଼େ ଏବଂ ତା ପୂର୍ବରୁ ଭୀମଙ୍କ ଦୃଷ୍ଟି ପଡ଼େ। ଏଇ ତିନି ଭାଇ ସେ ମହଲକୁ ବୁଲି ଆସିଛନ୍ତି। ଶେଷକୁ ରହିଛନ୍ତି ସହଦେବ। ସହଦେବ କହିଲେ, ଭାଇ ଆଉ ଗୋଟିଏ କୋଣ ବାକି ରହିଲା, ମୁଁ ଯାଇ ବୁଲି ଆସେ, କାରଣ ଶୁଣି ସାରିଛନ୍ତି ତିନି କୋଣ ନା। ଠିକ୍ ଅଛି। ସହଦେବ ଯେତେବେଳେ ଯାଇଛନ୍ତି ସେଠି ଶନିଦେବଙ୍କର ତାଙ୍କୁ ଓଗାଳିବା, ମାନେ ଶନିଦେବ ଓଗାଳିଛନ୍ତି। ଓଗାଳିଲା ପରେ ସର୍ତ୍ତ ରଖିଛନ୍ତି, ଯଦି ତୁମେ ଭିତରର ଗୋଟିଏ କୋଣକୁ ଦେଖିବ ଏବଂ ତାର ବର୍ଣ୍ଣନା ମୋତେ ଭଲ ଭାବରେ କହିବ, ଆଉ ଯଦି ନ କହିପାରିବ ତୁମେ ବନ୍ଦୀ ହେବ। ଯଦି ବନ୍ଦୀ ହେବାକୁ ଇଚ୍ଛା ଅଛି ତାହେଲେ ପ୍ରସ୍ତୁତ ହେଇଯାଅ, ନଚେତ୍ ଫେରିଯାଅ। ସହଦେବ କହିଲା, ନାଇଁ ଠିକ୍ ଅଛି, ମୁଁ ଭିତରକୁ ଯିବି, କ'ଣ ହେଇଛି ମୁଁ ଦେଖିବି, ଆସିକି ତୁମକୁ କହିବି। ସହଦେବ ଚାଲିଲେ ଦକ୍ଷିଣ ଦିଗକୁ। କାହିଁକି ନା ପୂର୍ବ, ପଶ୍ଚିମ ଓ ଉତ୍ତର ଭୀମ, ଅର୍ଜୁନ ଓ ନକୁଳ ଏ ତିନି ଜଣ ଆଗରୁ ବୁଲି ସାରିଥିଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ବଡ଼ ସୁନ୍ଦର ଭାବରେ ସବୁ ଦେଖିଲେ, ଭାରି ଖୁସି ଲାଗିଲା, ନାଚିଲେ ଖୁସିରେ, ଯାହା ହଉ ବହୁତ ବଢ଼ିଆ, ମନ ଆନନ୍ଦ ଲାଗିଲା। କାହିଁକି ନା ବିଶେଷ କରି ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ବି କିଛି ଲୀଳା ଦେଖିବାକୁ ମିଳିଲା। କିନ୍ତୁ ଗୋଟିଏ ଜାଗାରେ ଯାଇକି ସେ ଅଟକିଗଲେ। ଦେଖିଲେ ଗୋଟେ ବିରାଟ ବଡ଼ ପଥର ଗୋଟେ ରୂପାର ସିକ୍କା ଉପରେ ମାନେ ଭାର ଦେଇକି ରହିଛି। ରୂପାର ସିକ୍କା ଅର୍ଥାତ୍ ଗୋଟେ ମୁଦ୍ରା, ଆଉ ସେ ମୁଦ୍ରାଟି ଏତେ ବଡ଼ ପଥରକୁ ସମ୍ଭାଳି ପାରିଛି, ଆଉ ସେ ତଳକୁ ଖସି ଯାଉନି, ଇଏ ତାକୁ ଧାରଣ କରି ରଖିଛି। ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଲା, ଆଉ କିଛି ଉପାୟ ନ ପାଇଲେ, ଫେରିଲେ। ଫେରିଲା ବେଳକୁ ଶନିଦେବ ତ ଜଗୁଆଳି, ପଚାରିଲେ କ'ଣ ଦେଖିଲ? ନା ମୁଁ ସବୁ ଦେଖିଲି, ସବୁ ବର୍ଣ୍ଣନା କରିଗଲେ, ଶେଷକୁ ଏ ପଥର ଦୃଶ୍ୟଟି କହିଲେ। ନା ହଉ ତାହେଲେ କ'ଣ ବୁଝିଲ ମୋତେ କୁହ। ନା ମୁଁ କିଛି ବୁଝିପାରୁନି। ନା ଯାଅ, ସେ ବନ୍ଦିଶାଳାରେ ଆଗ ପ୍ରବେଶ ହୁଅ। ବନ୍ଦୀ ଜାଣିଛନ୍ତି ଯୁଧିଷ୍ଠିର ଯେ ଘଟଣା ଏଇଆ ହିଁ ଘଟିବ ବା କିଛି ନା କିଛି ଅଘଟଣ ଘଟିବ, ଯାହାଫଳରେ ସହଦେବ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆସି ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ସହଦେବଙ୍କୁ ନ ପାଇ ପଚାରିଲେ ଜଗୁଆଳଙ୍କୁ ଯେ ମୋ ଭାଇ ଯାଇଥିଲା ଆଉ ଅଥଚ ଏପର୍ଯ୍ୟନ୍ତ ଫେରି ନା। ତୁମ ଭାଇ ବନ୍ଦୀ, ହଉ ତୁମେ ବି ଆସିଛ, ସେ କଥା ବୁଝେଇ ଦିଅ। ଭାଇ ସହିତ ସାକ୍ଷାତ କଲେ। ଭାଇ କହିଲେ ଗୋଟିଏ ଛୋଟ ମୁଦ୍ରା ଉପରେ ବିଶାଳକାୟ ପଥର ଝୁଲିକି ରହୁଛି, ହାତ ମାରିଲେ ମଧ୍ୟ ସେ ସେମିତି ଦୋହଲୁଛି ସିନା ଖସୁନି, କ'ଣ ଏହାର ଅର୍ଥ ବୁଝିପାରୁନି। କହିଲେ ଆସ। ତିନି ଭାଇକି ପୁଣି ଡାକିଲେ। ସହଦେବ ସେଇଠି ଥିଲେ। ଶନିଦେବଙ୍କୁ ପ୍ରାର୍ଥନା କଲେ, କହିଲେ ଶନିଦେବ, ମୁଁ ଜାଣିସାରିଲିଣି ଆପଣ ଜଗୁଆଳି ଜଣେ ସାଧାରଣ ନୁହନ୍ତି, ଆପଣ ହେଉଛନ୍ତି ଶନିଦେବ। ଶନିଦେବ ତାଙ୍କ ରୂପ ପ୍ରକଟ କଲେ, କିନ୍ତୁ ଅର୍ଥ ନା ଅର୍ଥ ଏହା ଥିଲା, କଳିଯୁଗରେ ତିନି ପାଦ ଧର୍ମ ନ ରହିଲେ ମଧ୍ୟ ଗୋଟିଏ ପାଦ ଧର୍ମ ତିନି ଗୁଣ ପାପକୁ ମଧ୍ୟ ପ୍ରଶମିତ କରିପାରିବ। ପାପ ଯେତେ ଭାରି ହେଲେ ମଧ୍ୟ ସାମାନ୍ୟ ଟିକିଏ ପୁଣ୍ୟ ଆଗରେ ସେ ହାର ମାନିବ ଏବଂ ସେ ପଛେଇଯିବ, ତାକୁ ତଳକୁ ଦାବି ପାରିବ ନାହିଁ। ତେଣୁ କୁହାଗଲା ଗଙ୍ଗାଧର ମେହେରଙ୍କ ଭାଷାରେ, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଏଇ ଯେଉଁ ଛୋଟ ଶିକା ବା ମୁଦ୍ରା, ଏ ହେଉଛି ପୁଣ୍ୟ ରୂପକ କଣା ବା ଧର୍ମ। ଧର୍ମ ସମସ୍ତକୁ ଧାରଣ କରି ରଖିପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କଳି ଯୁଗରେ କେବେ ଧର୍ମ ଛଡ଼ା ହୁଅନ୍ତୁ ନାହିଁ। ଧର୍ମକୁ ସଦାବେଳ ପାଇଁ ନିଜର କରି ରଖନ୍ତୁ, ସିଏ ହିଁ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଯଥାଶକ୍ତି ଯଥା ସମୟରେ ଆପଣ ତାର ଲାଭ ଉଠାଇ ପାରିବେ। ଆଉ ଯଦି ଧର୍ମରେ ନଥିବେ, ଆପଣଙ୍କୁ କେହି ରକ୍ଷା କରିପାରିବେନି।